ଆମ୍ବ ଗଛ है और ପିଜୁଳି ଗଛ है और यहाँ पर देखो କଖାରୁ ଗଛ है और ବଡ଼ ବଡ଼ ତାଳ ଗଛ या ପଇଡ଼ ଗଛ ये। आगे हैं हमारा दुकानी भाई। जी हाँ दोस्तों, हम अब बाहर गए गाधने के लिए। तो फास्ट करिए हमको ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଏଟା ଦେଖ।
ତ
କାଠି ଟେମ୍ପୁ ଆଇଲା। ଏ କାଠି ନୁହେଁ ଏଟା।
କିଏ ଜାଣି କିଏ କାଠି କି ଗ୍ୟାସ କାଠି। ତ ଆମେ ଏବେ ଜୟ ଜଗନ୍ନାଥ। ତ ଆମେ ଏଇ ବର୍ଷା ପାଗରେ ଭିଜି ଭିଜି ବାହାରି ଗଲୁ ଏବେ ନଦୀକୁ ଗାଧୋଇବା ପାଇଁ। ନଦୀକୁ ଗଲେ ଜଣା ପଡ଼ିବ ଗାଧୁଆଟା କେମିତି ହୁଏ। ଆଉ ଆପଣମାନେ ତ ଆମର ଦେଖିଥିବେ ବ୍ରାହ୍ମଣୀ ନଦୀ। ଆମ ଯେତିକ ସବୁ ତାଳଚେର ଲୋକ ସବୁ ତ ଆମର ବ୍ରାହ୍ମଣୀ ନଦୀ ଦେଖିଥିବେ। ତ ଚାଲନ୍ତୁ ଯିବା ଗାଧେଇ। କ'ଣ ହେଲା କେଜାଣି, ଗୋଟେ ମୁଡ୍ ହେଲା ଆଉ ଗାଧେଇ ଗୋଟେ ବର୍ଷା ପାଗରେ ଗୋଟେ ଯାଉ ଆଉ ଭିଜି ଭିଜି ଯିବାର ଗୋଟେ ଇଚ୍ଛା ହେଲା।
ଭିଜି ଭିଜି ଯିବାର ଗୋଟେ ଆଗକୁ ଆସୁଛି ତ ଶ୍ରାବଣ ମାସ।
ଶ୍ରାବଣ ମାସ ଏପଟେ ଟିକେ ଅଭ୍ୟାସ ହେଇଛି। ଆଉ କ'ଣ କରିବା ଆଉ? ଏଇ ତ ଦେଖୁଛ ଜିନ୍ ପ୍ୟାଣ୍ଟ ଆଉ ଏଇଭଳିଆ ଗଞ୍ଜି ଫଞ୍ଜି ପିନ୍ଧି
ପ୍ୟାଣ୍ଟ କଟି କୁଟାକିନା ଆଉ ଗଞ୍ଜି।
କଟି କୁଟାକି ଲକ୍ଷେ କୋଡ଼ିଏ ଆଉ।
ଖେଳରେ ଗଞ୍ଜି ଖଣ୍ଡେ ଖଣ୍ଡେ ଦେଇଥିଲେ, ଏଟା ଡେଲି ୟୁଜ କରିଦଉଛୁ।
ନାଇଁ, ସାର୍ ପଇସା ବି ଦେଇଥିଲେ ନା ଆଉ କ'ଣ ମାଗଣାଟାରେ ଦେଇଥିଲେ କି? ଆମେ ଟିକେ ଦୋକାନ ଯିବା, ଟିକେ ସାବୁନ ଫାବୁନ ଟିକେ ଧରିକି ଆସିବା। ସାବୁନ ଫାବୁନ ଦିଟା ନାଇଁ ମ, ଏରା ରଙ୍ଗ ପାନ ଏଇ ପିଲା କରେ, ମୁଁ ଏରା କିଛି ନିଏନି।
ସାଙ୍ଗରେ ଗୋଟେ ଲାଗିବ। ନାଇଁ, ତୁ ଚକୋଲେଟ ଖାଉଛୁ ଆଉ।
ତା ଦେଖୁନ कैसे बारिश होता है, देखो देखो देखो। ବର୍ଷା ଖାଇଲେ ବର୍ଷା, ହଗିଲେ ମୁତିଲେ ବର୍ଷା।
ଏମିତି ବର୍ଷା ଯେ ତାকে ଡ୍ରେନରେ କେତେ ପାଣି ଯାଉଛି।
हाँ।
ମାଛ ଉଠୁଥିବ।
माछ, मछली जल की रानी है, जीवन उसका पानी है, हाथ लगाओ जल से बाहर निकलो मर जाए।
ଆମକୁ ଯେ ଦେଖିବ ପୁରା ପାଗଳ ରାଖଛନ୍ତି।
बात तो सही है।
हाँ, तो हम अभी निकले हैं गाधने के लिए। मौसा, आप कहाँ जा रहे हो?
ଗୋଟେ ଗାଡ଼ି ଅଛି, ଧରିକି ପଳା ଚାଲେ।
ସେ ବର୍ଷା ଯାଇବନି।
ହଁ, ଦୋକାନ ଯାଇକିନା ପିଲା।
ଆଉଛୁ, ହେଇଠୁ ଆଉଛୁ, ରହ, ଠିଆ ହେଇଥା।
ଚାବିଟା କିଛି ନାହିଁ ଦେଖ।
ହଁ, ଦୋକାନ ପାଖାପାଖି ଆମେ ପଳେଇ ଆଇଲୁ ଚାଲି ଚାଲି ଏତେ ବାଟରୁ। ଦୋକାନକୁ ଡାକା ହଉଛି ହେଲେ ଦୋକାନୀ କହୁଛି ବର୍ଷା ତମକୁ ହଉନି। ଆମକୁ ସିନା ବର୍ଷା ହଉଛି, ତମେ ତ ଆଇବ ଦୋକାନ ଖୋଲିକିରି ଦବ ଜିନିଷ ପତ୍ର ଆଉ।
ଧଳା ପାରା।
कहाँ पे धड़ा परा? बुलाओ बुलाओ दुकानी, कहाँ गई दुकानी? यहाँ पे है दुकानी। ये हमारा गांव है, देखो कितना सुंदर सुंदर देख रहा है हमारा गांव। यहाँ पे देखो देखो।
कितना गाय है।
कितना गाय है यहाँ पर, इतना आम्ब गछ है और बिजली गछ है और यहाँ पर देखो କଖାରୁ ଗଛ है और बड़ा बड़ा ତାଳ ଗଛ या ପଇଡ଼ ଗଛ ये। आगे हैं हमारा दुकानी भाई। भाई।
ଅଜାର ଗୋଟେ ଭିଡ଼ିଓଟା କର।
ଆଉ ଅଜା, ସବୁ ଭଲ? ଦୁଃଖେ ସୁଖେ ଆଉ କ'ଣ କରିବା ଆଉ, ଜୀବନ ତ ଏଇଭଳିଆ ଆଉ।
ଗୋଲ ଗୋଲ।
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରଟା ଆଉ କେତେ ବାଟ ହବ? କ'ଣ ବାଟ ହବ ଆଉ?
50 ମିଟର।
ହଁ, 50 ମିଟର ଭଳିଆ ହବ। ଚାଲି ଚାଲି ଯାଉଛୁ। ଏଇଟା ମନ୍ଦିର। ମନ୍ଦିର ପାଖକୁ ପଳେଇ ଆସିଲୁ। ଏଠି ବର୍ଷା ହେଉଛି। ଏ ବର୍ଷା ପାଗରେ ତ ଗାଧୋଇବା ପାଇଁ କିରା ଗୋଟେ ମୁଡ୍ ହେଲା, ପଳେଇଲୁ। ଆଉ କ'ଣ କରିବା ଆଉ? ତ ଆପଣମାନେ ତ ଏଇଭଳିଆ ବର୍ଷା ପାଗରେ କେବେ ଗାଧୋଇ ନଥିବେ। ଗାଧୋଇଥିବେ ଯଦି କମେଣ୍ଟ କରିଦେବେ ଯେ ଆମେ ଗାଧୋଇଛୁ। ଆମେ ବି ଏମିତି ପଳେଇ ଆସିଲୁ ଗୋଟେ, କ'ଣ କରିବା ଆଉ? ଦେଖିଦିଅନ୍ତୁ ଆମର ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର, ବାବା ପଶ୍ଚିମେଶ୍ୱର ବାବା। ଏ ଆମର ପଶ୍ଚିମେଶ୍ୱର ମନ୍ଦିର। ଆଉ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଶଳା କେତେ ଗୋଲାପ ଫୁଲ ପଡ଼ିଛି।
ବାହାଘର କାଲି ଆସିଥିଲା ଯେ।
ବାହାଘର। ଫାଇନାଲି ଗାଇସ୍, ଆମେ ନଦୀ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, କିଛି ଏମିତି ଜାଗା, ଗୁମ୍ଫା ଜାଗାକୁ ଆମେ ଗାଧିତେ ଆସିଛୁ। यहाँ पे ଟିକେ ଗୋଡ଼ ଖସରେ जाएगा। ଦେଖ, ଆମେ ଏବେ ପହଞ୍ଚିଗଲୁ ନଦୀ କୂଳରେ। ବର୍ଷା ପାଗରେ ଯୋଉ ଗାଧିଛ ଯୋଉ ମଜା, ସେଇ ମଜା କୋଉଠି ବି ନାହିଁ। ଯିବା, ନହେଲେ ଗୋଡ଼ ଖସରି ଯିବ। ଦେଖିକି ଦେଖିକି ଯିବା। ଦେଖନ୍ତୁ, ଏ ପିଲା ଯାଇକିରି ଗାଧିଲା ନା।
वो अलग ही लेवल का बंदा था।
ଏ ପିଲା ଆଉ ପୁରା ଅସମ୍ଭାଳ, ତାର ଆଉ ସମ୍ଭାଳି ହଉନି। ସେ ପୁରା ଗାଧିବ ବୋଲି ପୁରା ମାନେ ବିକଳ ପୁରା। ପାଣି ନାହିଁ ନା ତ, ଏଟା ତ ପାଣି ନାହିଁ ନା। ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ନଦୀ କୂଳରେ। ନଦୀ କୂଳରେ ଗାଧୋଇବା ଯେଉଁ ମଜା। ସକାଳ ଆଇଥିଲୁ, ହେଲେ କ'ଣ ପାଇଁ ଆଇଥିଲୁ? ଆଁ? ଏଇ ଆମ ଦେଖ ବ୍ରାହ୍ମଣୀ ନଦୀ। ଇଏ ଗାଧୋଇବା ଆରମ୍ଭ କରିଦେଲା। ମୁଁ ଯାଉଛି ପାଣି ଭିତରକୁ ଧୀରେ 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 ପାଣି ଭିତରକୁ ଯାଇ ତାପରେ ବୁଡ଼ି ଯିବା ପାଣି ଭିତରେ।
ମୋବାଇଲ ଗୁଡ଼େ ଭାଇ, ନାଇଁ, ମୋବାଇଲ ଗୁଡ଼େବେନି, ପାଣି ପଇଯିବ ମୋବାଇଲରେ। ଆଇଫୋନ୍ ହେଲେ ବି କିରା ହେଲା, ୱାଟର ପ୍ରୁଫ୍ ହେଲେ ନାଇଁ। ଏଇ ବେଶୀ ପାଣି ଆଡ଼େ ଯିବା। ଏ ମା, ହଇ ଗୋ ହଇ ଗୋ, ଟିକେ ଶୁଣ। ହାଇ ଗୋ ହାଇ ଗୋ, ଟିକେ ଶୁଣ। ଆସ ମୋ ତାଳଚେର ବ୍ରାହ୍ମଣୀ ନଦୀରେ ଗାଧିକି ମଜା ନିଅନ୍ତୁ। ହଁ ସାମ। ବାह, କି ମଜା! ତ ଗାଇସ୍, ସେତିକିରେ ମୁଁ ରହୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥିବେ। ତ ଯେତିକି
डिप्रेशन।
ସେତିକିରେ ରହୁଛି। ଜୟ ଜଗନ୍ନାଥ, दुआ में याद रखना। ଜୟ ହିନ୍ଦ।
ମୋର ଖାଲି।